Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ସେ ଷ୍ଟେଟ୍ ଲେଭେଲରେ କୌଣସି ଏକ୍ଜାମିନେସନ୍ ହେଉ କିମ୍ବା ସେଣ୍ଟ୍ରାଲ ଲେଭେଲରେ ଯେତିକ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସବୁଥିରେ କରେଣ୍ଟ ଆଫେୟାର୍ ୱିଥ୍ ତା ରିଲେଟେଡ଼୍ ଯାହା ବି ଷ୍ଟାଟିକ୍ ଜିକେ ରହୁଛି, ସେସବୁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମ୍ରେ। ତ ଆମେ ଜାନୁଆରୀ ଫାର୍ଷ୍ଟ ୱିକ୍ରୁ ହିଁ ଆରମ୍ଭ କରିଛୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାହା ବି କରେଣ୍ଟ ଆଫେୟାର୍ ଆସୁଛି ଆଣ୍ଡ ଷ୍ଟାଟିକ୍ ଜିକେ ତା ରିଲେଟେଡ଼୍ ଯାହା ବି ଅଛି, ତାକୁ କମ୍ପାଇଲ୍ କରିକି ଆଣୁଛୁ। ଆଣ୍ଡ ଆପଣମାନେ ସମସ୍ତେ ଯେଉଁମାନେ ବି ଫଲୋ କରୁଛନ୍ତି ରେଗୁଲାରଲି, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ, ସେମାନେ ବି ଯେମିତିକି ବେନିଫିଟେଡ଼ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, as per Brand Guardian Index, Mukesh Ambani got which place? ତ ସେକେଣ୍ଡ ପ୍ଲେସ୍ରେ ଅଛନ୍ତି ମୁକେଶ ଅମ୍ବାନୀ ବ୍ରାଣ୍ଡ ଗାର୍ଡ଼ିଆନ୍ ଇଣ୍ଡେକ୍ସରେ। ଆଣ୍ଡ ଭିଡ଼ିଆ, ଏନ୍ଟା ସାଇଲେଣ୍ଟ ରହିଯିବ, ଭିଡ଼ିଆ ସିଇଓ ଯିଏ ଅଛନ୍ତି ହ୍ୱାଙ୍ଗ, ସିଏ ସିଇଓ ହ୍ୱାଙ୍ଗ ଯିଏ ଅଛନ୍ତି, ସିଏ ଏକ ନମ୍ବର ର୍ୟାଙ୍କରେ ଅଛନ୍ତି। ସେକେଣ୍ଡରେ ଅଛନ୍ତି ମୁକେଶ ଅମ୍ବାନୀ। ଆଉ ମାଇକ୍ରୋସଫ୍ଟ ସିଇଓ ଯିଏ ଅଛନ୍ତି ସତ୍ୟା ନାଡେଲା, ସିଏ ବି ଇଣ୍ଡିଆନ୍ ଅରିଜିନ୍, ସିଏ ଥର୍ଡ଼ ପ୍ଲେସ୍ରେ ଅଛନ୍ତି। International Tourism Fair 2023 began in which place? ତ ଟୁରିଜିମ୍ ଫେୟାର କେଉଁଠି ଆରମ୍ଭ ହେଇଛି ନା ମ୍ୟାଡ୍ରିଡ୍, ଯେଉଁଟାକି ସ୍ପେନ୍ର କ୍ୟାପିଟାଲ। ତ ଦେଖିଦେବ ତା ବିଷୟରେ additional information. Tourism Department of Rajasthan participating from India. ତ ଇଣ୍ଡିଆରୁ କିଏ ପାର୍ଟିସିପେଟ୍ କରୁଛି? ରାଜସ୍ଥାନର Tourism Department. It will be organized from 18th to 22 January 2023. Important festival ସବୁ ଦେଖିଦେବା। ଇଶାନ ମନ୍ଥନ ଫେଷ୍ଟିଭାଲ 2022 କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ ହେଇଥିଲା। ଆଣ୍ଡ ଗଙ୍ଗୌର ଫେଷ୍ଟିଭାଲ 2022 ରାଜସ୍ଥାନରେ ହେଇଥିଲା। ଭାରତ ଭାଗ୍ୟ ବିଧାତା କେଉଁଠି ହେଇଥିଲା? ରେଡ୍ ଫୋର୍ଟ ଦିଲ୍ଲୀରେ ହେଇଥିଲା। ସେମିତି ଓଡ଼ିଶାରେ ଆପଣ ଯେମିତି ତୋଷାଳି ମେଳା ଯେମିତି ହୁଏ, ସେ ସବୁ ବି ଇମ୍ପୋର୍ଟାଣ୍ଟ ରହୁଛି। ଆପଣ ଓଡ଼ିଶାରୁ ବି ଯାହା ଇମ୍ପୋର୍ଟାଣ୍ଟ ସବୁ ଫେଷ୍ଟିଭାଲ୍ସ ରହୁଛି, ସେଗୁଡ଼ାକୁ ବି ଦେଖୁଥିବେ। As per EY report, India will become $26 trillion economy by which year? ତ ଇଣ୍ଡିଆ 2047 ପର୍ଯ୍ୟନ୍ତ $26 trillion economy ହେଇଯିବ। କାହା ରିପୋର୍ଟ ଅନୁସାରେ? EY report Indian ଅନୁସାରେ ହେଇଯିବ। And Ernst and Young report started from କେତେ ମସିହାରୁ ଏଇଟା ଆରମ୍ଭ ହେଇଛି? 2011ରୁ ଆରମ୍ଭ ହେଇଛି। ଇମ୍ପୋର୍ଟାଣ୍ଟ ରିପୋର୍ଟ ଯାହା ବି ଅଛି ଆଣ୍ଡ ତା ଇଏରେ ଯେମିତି ଜିଡିପିର କାଲକୁଲେସନ୍ ବାହାରେ, ବିଭିନ୍ନ ୱାର୍ଲଡ଼ ବ୍ୟାଙ୍କ ରହିଲା କିମ୍ବା ଆପଣଙ୍କର IMF ରହିଲା, ରିଜର୍ଭ ବ୍ୟାଙ୍କରେ ରହିଲା ସବୁର, ସେସବୁକୁ ବି ଆପଣ ଫଲୋ କରୁଥିବେ regular. Orange colour bat has been founded in which place? ତ ଗୋଟେ କମଳା ରଙ୍ଗର ବାଦୁଡ଼ି ଡିସ୍କଭର ହେଇଛି। ତ ଏଇଟା କେଉଁଠି ମିଳିଛି? କାଙ୍ଗେର ଘାଟି ନ୍ୟାସନାଲ୍ ପାର୍କ ଛତିଶଗଡ଼ରେ ଅଛି। ଛତିଶଗଡ଼ରେ ଆଉ କ'ଣ କ'ଣ ସବୁ ନ୍ୟାସନାଲ୍ ପାର୍କ ଅଛି ନା ଗୁରୁ ଘାସିଦାସ ନ୍ୟାସନାଲ୍ ପାର୍କ ଅଛି, ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ଅଛି। ଆଣ୍ଡ ସାଇଣ୍ଟିଫିକ୍ ନେମ୍ ଦେଖିଦେବା। ସେଇ ଯେଉଁ ଅରେଞ୍ଜ କଲର୍ ବେଟ୍ ଅଛି, ତାର ସାଇଣ୍ଟିଫିକ୍ ନେମ୍ ହେଉଛି କାରିଭୋଲା ପିକ୍ଟା। କ'ଣ? କାରିଭୋଲା ପିକ୍ଟା। ପିକ୍ଚର ଆପଣ ଦେଖିପାରୁଥିବେ, ତାର କଲର୍ ହେଉଛି ଅରେଞ୍ଜ କଲର୍। ତାପରେ ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦିଅନ୍ତୁ ଯେ species found in Bangladesh, Brunei, Burma, Cambodia, Indonesia and ନେପାଳରେ। ତ ଏସବୁ ଦେଶରେ ଅଲରେଡ଼ି ଅରେଞ୍ଜ କଲର୍ ବେଟ୍ଟା ମିଳିସାରିଛି। ଫର୍ଷ୍ଟ ଟାଇମ୍ ଇଣ୍ଡିଆରେ ମିଳିଛି। And this species categorized as globally endangered, ଯେଉଁଟାକି ବିପଦ ସଂକୁଳ ହେଇକି ଅଛି ବିଶ୍ୱଯାକରେ। ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Hashim Amla has been announced retirement from all form of cricket. He belongs to? ସେ କେଉଁଠୁ ବିଲଙ୍ଗସ୍ କରନ୍ତି ହସିମ ଆମଲା? ତ ସିଏ ସାଉଥ ଆଫ୍ରିକାରୁ ବିଲଙ୍ଗସ୍ କରନ୍ତି। ଆପଣ ପିକ୍ଚରରେ ଦେଖିପାରୁଥିବେ ତାଙ୍କ photo. Important day and theme ଦେଖିଦେବା କିଛି ଆମେ। ଦେଖନ୍ତୁ, 1st December World AIDS Day celebrate କରାଯାଏ, ଯେଉଁଟାର ତାର ଥିମ୍ ଥିଲା equality. 4 December India Navy Day, ଯେଉଁଟାର ଥିମ୍ ଥିଲା ଗ୍ରୀନ୍ ଭିକ୍ଟ୍ରି ଇୟର୍। ଏଇଟା 2022ରେ ମୁଁ କହୁଛି, ଯାହା ବି ସବୁ ଡିସେମ୍ବର ଆଣ୍ଡ ନଭେମ୍ବରରେ ଥିଲା। 7 ନଭେମ୍ବରରେ ଥିଲା Cancer Awareness Day, Close the Care Gap, ତ ଏଇଟା ତାର ଥିମ୍ ଥିଲା। 14th ନଭେମ୍ବରରେ ଡାଇବେଟିସ୍ ଡେ ଥିଲା, ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମୋରୋ ତାର ଥିମ୍ ଥିଲା।
13th of ଅକ୍ଟୋବରରେ ଥିଲା ୱାର୍ଲଡ ସାଇଟ୍ ଡେ, ମାନେ ଦୃଷ୍ଟି ଶକ୍ତି ଯେଉଁଟା, ତାର ଡେ ଥିଲା 13th of ଅକ୍ଟୋବରରେ ଆଣ୍ଡ ତାର ଥିମ୍ ଥିଲା ଲଭ୍ your eyes. 16 ଅକ୍ଟୋବରରେ ଥିଲା ୱାର୍ଲଡ ଫୁଡ୍ ଡେ, ତାର ଥିମ୍ ଥିଲା love no one behind, left no one behind। ଏଇଟା ହେବ, ମାନେ ଭୁଲ ହେଇଯାଇଛି, ଲଭ୍ ହେଇଯାଇଛି, ଲେଫ୍ଟ ନୋ ୱାନ୍ ବିହାଇଣ୍ଡ, କାହାକୁ ବି ପଛରେ ଛାଡ଼ନି, ମାନେ ଫୁଡ଼୍ କଣ୍ଟେକ୍ସଟରେ, କାହିଁକିନା ଖାଦ୍ୟ ଗୋଟେ ବେସିକ୍ ନେସେସରି ହ୍ୟୁମାନ୍ ନିଡ଼୍ ସେଇଟା। ତ ସେଇଟା ତା ପାଇଁ କାହାକୁ ବି, ମାନେ କିଏ ଯେମିତି ବି ଭୋକିଲା ନ ରହନ୍ତୁ। Aruna Miller become first Indo-American to be appointed as Lieutenant Governor of which state of USA? ତ ଅରୁଣା ମିଲର ଯେ ଅଛନ୍ତି ଇଣ୍ଡୋ ଆମେରିକାନ, ସେ ମାନେ ଇଣ୍ଡିଆନ୍ ଅରିଜିନ୍ ଆଣ୍ଡ ଆମେରିକାର ସିଟିଜେନ୍ ଯେହେତୁ, ତ ସିଏ ଫର୍ଷ୍ଟ ଲ୍ୟୁଟନାଣ୍ଟ ଗଭର୍ଣ୍ଣର କେଉଁ ଷ୍ଟେଟ୍ର ହେଇଛନ୍ତି? ମ୍ୟାରିଲ୍ୟାଣ୍ଡର ହେଇଛନ୍ତି, ଯେଉଁଟାକି ୟୁଏସ୍ଏରେ ଅଛି। କେଉଁଠି ହେଇଛନ୍ତି? ମ୍ୟାରିଲ୍ୟାଣ୍ଡରେ ହେଇଛନ୍ତି ଅରୁଣା ମିଲର ଫର୍ଷ୍ଟ ଲ୍ୟୁଟନାଣ୍ଟ ଗଭର୍ଣ୍ଣର। ତ ଇଏ ହେଉଛି ତାଙ୍କ ଫଟୋ, ଆପଣ ଫଟୋରେ ଦେଖିପାରୁଥିବେ ଅରୁଣା ମିଲରଙ୍କର photo. First Global Tourism Investor Summit 2023 will be held in, କେଉଁଠି ହେଇଛି? New Delhi in the month of ଏପ୍ରିଲରେ ହେବାକୁ ଯାଉଛି, ସରି। ତ 2023ରେ ଯେହେତୁ ଏଇଟା, ତ ଏଇଟା first Global Tourism Investor Summit, ମାନେ ଟୁରିଷ୍ଟରେ କେତେ ଇନଭେଷ୍ଟ କରିପାରିବେ, ଫରେନ୍ ଇନଭେଷ୍ଟମେଣ୍ଟ କେତେ ହେଇପାରିବ, କେମିତି ଡେଭଲପମେଣ୍ଟ ହେଇପାରିବ ଟୁରିଷ୍ଟ ପ୍ଲେସ୍ ସବୁ ତା ଉପରେ ହିଁ ରହୁଛି। ଦେଖନ୍ତୁ, will be organized from 10th to 12 April ଭିତରେ ହେବ ଆଣ୍ଡ ତାର ଏମ୍ ହେଉଛି to bring together global business leader and policy maker to explore tourism. ତ ଟୁରିଜିମ୍କୁ କେମିତି ବୁଷ୍ଟଅପ୍ ଦେବେ, ତା ପାଇଁ ଯେତିକ ବି ଗ୍ଲୋବାଲ୍ ଲିଡର ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ସେମାନଙ୍କୁ ସବୁ ଆଣିକି କେମିତି ଭଲ ପଲିସି ତିଆରି କରିପାରିବେ, ସେଇ ଉପରେ କାମ କରିବେ। World's oldest women Lucile Randon passes away, was from, ସେ କେଉଁଠୁ ଥିଲେ ଯେଉଁ ଓଲ୍ଡେଷ୍ଟ ୱେମେନ୍ ଯିଏ ଲୁସିଲେ ରାଣ୍ଡନ୍? ତ ସେ ଫ୍ରାନ୍ସରୁ ଥିଲେ। ସେ 118 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। In which country P20 conference 2023 will be held? ତ ଏଇଟା କେଉଁଠି P20 conference ହେବ ନା ଇଣ୍ଡିଆରେ। ଆଣ୍ଡ ତାର ଏମ୍ କ'ଣ ଅଛି? India will try to solve global issue through this forum. ତ ଗ୍ଲୋବାଲ୍ ଇସ୍ୟୁ ଯାହା ବି ଅଛି, ଯେମିତି ଆପଣଙ୍କର ଏନଭାୟରମେଣ୍ଟକୁ ନେଇ ନିଅନ୍ତୁ କିମ୍ବା ଯାହା ବି ଜିଓ ପଲିଟିକ୍ସ ଇସ୍ୟୁ ଅଛି, ଟେରରିଜିମ୍ ଉପରେ ଅଛି, ସେସବୁକୁ ନେଇକି P20 କନଫରେନ୍ସରେ ଡିସ୍କସନ୍ ହେବ। ତ ଇଏ ଥିଲା ଆଜି ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ତା ବିଷୟରେ ଗୋଟେ କମ୍ପାଇଲେସନ୍ ୱିଥ୍ ଆପଣ ଯେମିତି ଇମ୍ପୋର୍ଟାଣ୍ଟ ଡେ ଆପଣଙ୍କୁ ଦେଖେଇଲି, ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ୍ ଦେଖେଇଲି, କ'ଣ କ'ଣ ସମିଟ୍ ହେଇଥିଲା ଦେଖେଇଲି, ସେସବୁ ରିଭାଇଜ୍ ପାଇଁ ସେଗୁଡ଼ାକ ଷ୍ଟାଟିକ୍ ଜିକେରେ ବି ଅଛି ବହୁତ ଜିନିଷ। ତେଣୁ ଆପଣ ଯାହା ବି ଦେଖୁଛନ୍ତି, ମାନେ ପ୍ରଥମରୁ ଆମର ଯଦି କ୍ଲାସ୍କୁ ଫଲୋ କରୁଛନ୍ତି, ତେବେ ଦେଖିପାରୁଥିବେ ମୁଁ ରିଭାଇଜ୍ ବାରମ୍ବାର ରିଭାଇଜ୍ ଆପଣଙ୍କର କେମିତି ହେବ, ସେଇଥିପାଇଁ ରିପିଟେଡ଼ଲି ଯେଉଁ ସବୁ ଷ୍ଟାଟିକ୍ ଜିକେ ଅଛି କରେଣ୍ଟ ଆଫେୟାର୍ ରିଲେଟେଡ଼୍ ତାକୁ କହୁଛି, ଯାହାଫଳରେ ଆପଣଙ୍କୁ ମେମୋରାଇଜ୍ ହେଇଯିବ, କ୍ୱେଶ୍ଚନ୍ ଆପଣ ଇଜିଲି ଆଟେମ୍ପ୍ଟ ନେଇପାରିବେ। ଆଣ୍ଡ ଆଉ ଗୋଟେ କଥା, ଆମର କ୍ୱେଶ୍ଚନ୍ ଇଂଲିଶରେ ରହୁଛି, ଓଡ଼ିଆରେ ମୁଁ ତାକୁ ଏକ୍ସପ୍ଲେନ୍ କରୁଛି, ଯାହାଫଳରେ ନ୍ୟାସନାଲ୍ ଲେଭେଲରେ ଯେକୌଣସି ଏକ୍ଜାମ୍ ହେଲେ ଆପଣଙ୍କୁ ତ ଓଡ଼ିଆରେ କ୍ୱେଶ୍ଚନ୍ ମିଳିବନି, ଇଂଲିଶରେ କ୍ୱେଶ୍ଚନ୍ ମିଳିବ। ଆଣ୍ଡ ଇଂଲିଶରେ ଦେଖିଲା ମାନେ ହିଁ ଆପଣ ଯଦି ରେଗୁଲାରଲି ଫଲୋ କରୁଛନ୍ତି, 10 ମିନିଟ୍ର ଭିଡ଼ିଓ ମ୍ୟାକ୍ସିମମ୍ ରହୁଛି ଆମର, ଯଦି ରେଗୁଲାରଲି ଯିଏ ବି ଫଲୋ କରୁଥିବେ ତାକୁ ଦେଖିଲେ ହିଁ, କାହିଁକିନା ଏଇ ପ୍ୟାଟର୍ନରେ ହିଁ ଆପଣଙ୍କୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଅଲଗା କେଉଁଠୁ ଆପଣ ପାଇବେନି କ୍ୱେଶ୍ଚନ୍। ତ ତେଣୁ ରେଗୁଲାର ଫଲୋ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଏଇ ଥିଲା ଆଜିକାର ଭିଡ଼ିଓ। Thank you.